ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ହେଇଗଲାନ 9:30। ଚାଲନ୍ ବ୍ଲଗ୍ଟା ଇନୁ ସେ ଆରମ୍ଭ କର୍ମା। ଦିନ ଯାକି ଯାହା ବି ହେବା ଘରେ ଘରେ ସେଟା ସେୟାର କର୍ମି। ଘରେ ଘରେ ନାଇଁ କହେମି କେଁ, ଆଉ ଯେନ୍ଟା ବି ହେବା ସେୟାର କର୍ମି। ସୁଖ ହଉ ଦୁଃଖ ହଉ, ସବୁଦିନ ଯେନ୍ତା କର୍ସି ଫ୍ରେଣ୍ଡସ୍। ଖାଲି ଆପଣମାନେ ଟିକେ ମୋର୍ ଚ୍ୟାନେଲ୍ ସାଙ୍ଗେ ଯୁଡ଼ିକି ଥାନ୍, ମୋର୍ ଭିଡ଼ିଓରେ ଯୁଡ଼ିକି ଥାନ୍, ବିନା ସ୍କିପ୍ କରିକି ଦେଖୁନ୍, ହେତ୍କି ରିକ୍ୱେଷ୍ଟ କର୍ମି। ଦେଖୁନ୍, ବର୍ଷା କାଲିଠାନୁ ହେଲାନ, ପୁରା ଲଗାତାର ରେନି ଡେ ମାନୁଛୁ ଇନ ବଲାଙ୍ଗୀର ବାଲେ। ବଲାଙ୍ଗୀର ବାଲେ କି ଆଉ ଆଖେ ପାଖେ ସବୁଆଡ଼େ ଯେନ୍ ଯେନ୍ ଆଡ଼େ ହେଉଥିବା ସମସ୍ତେ ରେନି ଡେ ମାନୁଛୁ। କାହେଲେ ନନ୍ ଷ୍ଟପ୍ ମାନେ ବର୍ଷା ହଉଛେ, ରାତି ସାରା ବି ବର୍ଷିଛେ। କାଲି ସକାଳୁ, କାଲି ଯେନ୍ ଆମେ ଆସିଲୁ 3 ବଜେ, ଟିକେ ଏକର ଛିଟକି ଥିଲା, ଆଉ ଇଟା ଲାଗିଛେ ନା ପୁରା। ଦେଖୁନ୍, ପୁରା ରୋଜ ରୋଜ ବର୍ଷା ଏନ୍ତା କୁଟି ଆନୁଛେ ଯେ ବିରକ୍ତି ଲାଗିଗଲାନ। ଏନ୍ତା ଲାଗୁଛେ ନା ଇନ୍ଦ୍ର ମହାରାଜ ମଟର ସୁଇଚ୍ ଦେଇ ଦେଇଛନ୍, ପାସରି ଦେଇଛନ୍, ହେଥିର୍ ଲାଗି ବର୍ଷୁଛେ ନ। ସୋର୍ ନାଇଁ ଥିବା କେଁ ବେଲେ ଫେର୍ ଚାଲିଛେ ଚାଲିଛେ, କେତେବେଳେ ସୋର୍ ପଡ଼ଲେ ଫେର୍ ମଟର ସୁଇଚ୍ଟା ବନ୍ଦ କରବେ। ବାକି ହେନ୍ତା ଏ କି ନି କହୁନ୍, ପୁରା ରୋଜ ରୋଜ ବର୍ଷୁଛେ, ଯେତେ ଅବସ୍ଥା ଯେ ନାଇଁ କହୁନ୍ ଘର ଯାକି। ଆଉ ପୁରା ଲଗାତାର ବର୍ଷୁଥିବା ବେଲେ କେନ୍ତା ହେବା କହୁନ୍ ତ? ଆମର ତ ଘର ଯାକି ପାଏନ୍ ଯେନ୍ତା ହେସି ସବୁଦିନ ସବୁଆଡ଼େ। ସକାଳୁ ଉଠିକି ପହେଲା ପୁରା ଏଇଟା ୱେପର ଧରିକିରି ସଫା କରିଛେଁ। ବା ମୋର୍ ମୋବାଇଲ୍ ଥି କିଛି ନାଇଁ ହଉ। ଚାଲୁନ୍ ଘର ଭିତରେ କଥା ହେମା। ଆଉ ଏ ଭିତରେ ରୁଟି ତରକାରୀ କଲି, ବନ୍ଧାକୋବି ତରକାରୀ କରିଦେଲି, ରୁଟି କରିଦେଲି, ଆଉ ଆମେ ଦୁଇ ଜଣ ଖାଇଲୁ। ବାପାଙ୍କୁ ଭୁଜା ମିକ୍ସଚର୍। ଦେଖୁନ୍, କଥା ହଉଛେ, ଫେର୍ ଆବାଜ ବହୁତ ଜୋର ହେଲା ବର୍ଷା। ଆଉ ବାପାଙ୍କୁ ଭୁଜା ମିକ୍ସଚର୍ ଉଲି ଉଲା ତେଲ ତୁଲା ବୁଲେଇ ଦେଲି, ସେ ଖାଇଲେ। ଆଉ ଭାତ ପାଣି ବସେଇଦେଲି ନ, ଚାଉଳ ଲଗେଇଦେଲି ନ, ପାଣି କାଣା ବନ୍ଧାକୋବି ତରକାରୀ ଯେନ୍ କରିଥିଲି ରଖିଛେ, ଫେର୍ କାଣା କାଣା ଟିକେ କର୍ମା। ବର୍ଷା ଫେର୍ ହେଲାନ, ଚାଲୁନ୍ ଘରକେ ଯିମା। ବର୍ଷାରେ ବାହାର କେନ୍ତା ଦିଶୁଛେ ଦେଖୁନ୍। ଏଇଟା ଦେଖୁନ୍, ବୁଟକେ ସିଝେଇ ଦେଇଛେଁ। ଘର ଭିତରେ ଅଛୁ ନ, କାଁ କର୍ମୁ, ପୁରା ଏକଦମ ବର୍ଷା ତ ଲାଗି ରହିଛେ। ବୁଟକେ ସିଝେଇଛେ, ଏଇଟାକେ ତରକାରୀ ଟିକେ କରିଦେମି। ତରକାରୀ ବୋଲେ ମସଲା ଗୁଣ୍ଡ ଦେଇ ଦେଇଛେ, ତରକାରୀ ବାଗି କରିଦେଲେ ଖାଇବେ। ଆଉ ଏଇଟା ସେ ଯେନ୍ ସିରିଏଲ୍ ଶାଗ୍ ଥିଲା ଏଇଟା, ବେଲେ ଉଲି ବଡ଼ି ଦେଇକିରି କରିଛେଁ। ସେଦିନ ସାଦା ସାଦା କରିଦେଇଥିଲା, ଖାଲି ଉଲି ଦେଇକିନା। ଆଜି ବଡ଼ି ଟିକେ ଗୁଣ୍ଡ ଦେଇ ଦେଇଛେଁ, ଆଜି ଆହୁରି ଭଲ୍ ଲାଗ୍ବା ଟେଷ୍ଟଟା। ଗରମ ଗରମ ଶାଗ ଖଡିମି ବୋଲି ନାଇଁ ଖଡୁଥି ଯେ, ହଉ ତ ଆଜ୍ଞା କେତେବେଲେ ତକ୍ ବସିଥିବ, ଯ କରିଦେବ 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 ବୋଲିକି ଲାଗି ରହିଲେ ବେଲେ ଯାଏସିଁ ହେଲେ କରିଦେମି କହିଲି। ଆଉ ସିଆଡ଼େ ବନ୍ଧାକୋବି ତରକାରୀ କରିଛେଁ। ଏଟା ଅଛି, ସକାଳେ ଯେନ୍ ରୁଟି କରିଥିଲି ବେଲେ ରଖିଛେଁ। ପାଗ ଏନ୍ତା ହେଇଗଲେ ମୁଡ୍ ଦୁଖା ଷ୍ଟାର୍ଟ। କାଣା ହେଲେ ମୁଡ୍ ନାଇଁ ଦୁଖାବା? ମୁଡ୍ ତ ହେନ୍ତି ହିଁ ଦୁଖଉଥିସି। ଆଉ ଏଇ ଘରର ଅବସ୍ଥା ଦେଖିଦେଲେ ପୁରା ଏକଦମ ଧୀରେ ଧୀରେ ପାଦ ପକା। ହଁ, ଧୀରେ ଧୀରେ ପାଦ ଦିଅ, ପୁରା ଚିପି ଚିପି ଦିଅ ପାଦ ମାନେ ସବୁଆଡ଼େ। ଏଇଟା ଦେଖୁନ୍, ଏଇ ଯେନ୍ ଛାତର ପାଣି ନେଇକେ ଏଇଟା ସବୁ ଝରୁଛେ। ବେଲେ ଡେକ୍ଚି ଢୋଲ ତ ଥୁଉଛେଁ ଥୁଉଛେଁ, ତାର୍ ବାଦ ଫେର୍ ମୁଇଁ ଘାକେ ଘା ଏଇଟା ପାଣି ନିଥରୁଛେ, ସଫା କରବାର୍କେ ପଡୁଛେ। ଆଉ ହଲ୍ର ଲୁକ୍ ପୁରା ଚେଞ୍ଜ କରିଦେଇଛୁଁ ଇହାଚିନି ଭିତରେ। ଏତ୍କି ବେଲେ ତକ୍ ହେତି ଏକା ଲାଗିଥିଲି। ଯାଉ ଶାଗ୍ ପହେଲା ଘାଣ୍ଟି ଦେମା। ସବୁଆଡ଼େ ଏଇଟା ପାଣି, ଏଇଟା ସବୁ ପୁରା ଲାଇନ୍କେ ଲାଇନ୍ ଥୋଇଛୁଁ। ହଲ୍ର ଲୁକ୍ ପୁରା ଚେଞ୍ଜ ହେଇଗଲା। ସଫା ଟିକେ ଇଆଡ଼େ ନେଇଗଲୁ, ବାପାକେ ଇନୁ ବସଲେ ସୁବିଧା ହେସି। ବାପା ଭିତରେ ଯାଇକରି ଘର ଭିତରେ ବସିଥିଲେ। ସାଙ୍ଗେ ସାଙ୍ଗେ ଏଇଟା ଇଆଡ଼େ ଇନୁ ଯେନ୍ ଥିଲା ଇଆଡ଼େ ନିଆ ହେଲା।
ଏଇଟା ବସଲେ ଇଆଡ଼େ ଦେଖି।
ହଁ।
ଏଇଟା ଛେକି ହେବା।
ଛେକି ହେବା ଯେ ଏଇଟା ବି ପୁରା ଅତି ସେନ୍ତା ହେଇଯାଇଥିଲା ନା, ପାଣି ପୁରା ନିଥରୁଛେ। କାଁ କର୍ମା, ଘାକେ ଘା ଏଇଟା ଖାଲି ପୁଛାପୁଛି ଲାଗିଛେ ନା। ଆମର୍ ଘରର୍ କାମ ଖାଲି ପେନ୍ କାମ ଲାଗିଛେ ନା।
ଏଇଟା ଇଫାଲକେ ପକେଇଥିଲେ।
ବାପା ଗଏନୁ କେନ୍ ସାପ କଣ୍ଟିଆ ଯଦି ଆସ୍ବା, ଯଦି ଗୋଡ଼ ତଲକେ ରହି ରୁହା ଯିବା ବୋଲେ, ସେ ଥର କେନ୍ତା ହେଇଥିଲା କି ଥରେ ସେ ଛୋଟ ସାପ ସୁପା ହେ ତଳେ ଯଦି ରହିଯିବା ବୋଲେ ଡର ଲାଗୁଛେ ଗୋଡ଼ ଥୁଇଲା ବେଲେ। ହେଥିର୍ଲାଗି ଥାଉ, ଇଆଡ଼େ ଜାନା ଆନା କରି ହଉଥିବ କମ୍ ସେ କମ୍। ଇଆଡ଼େ ଦେଖୁନ୍, ବସେଇଦେଲି ନା ତରକାରୀକେ। ଡାଲି କହୁନ୍ କି ତରକାରୀ କହୁନ୍, ମସଲା ଦିଆହେଇଛେ, ଉଲି, ଅଦା, ରସୁଣ, ତେଜପତର ଆଉ ଦିଆହେଇଛେ ଚିକେନ୍ ମସଲା। ତ ଡାଲିରେ ବି ଯିବା, ତରକାରୀରେ ବି ଯିବା। ତରକାରୀ ତରକାରୀ ଲେଖାନ୍ ଲାଗୁଥିବା କି ନି? ଆଉ ସବୁଥିରୁ ଆଜି ବେଷ୍ଟ ହେଇଛେ ଆମର୍ ଶାଗ।
ଏଇଟା ବି ହେଇଗଲାନ ଫ୍ରେଣ୍ଡସ୍, ଆଉ ବନ୍ଦ କରିଦେମା, ମୋତେ ବି ଫୁର୍ସତ। ଆଉ ବାଜିଗଲେ 1, ତାରପରେ ଯାଇକି ଖାଇମୁ ବୋଲବି ସିନା କରିଦେଲି, ବାକି 1 ନେ ବାଜିଲେ କିଏ ନା ଖାନ୍। ଆଉ ବାକି ବସିଥିଲି ଟିକେ ଯେ ମତେ ଆଜ୍ଞା ବୋଇଲେ କି ଜଲ୍ଦି ଜାନ ରାନ୍ଧିଦେବ, କାଁଟା କରିଛ, ରାନ୍ଧି ସାରିକିରି ବସବ କହିଲେ। ବସିଲେ ବସିଲେ ଆଉ ଇହାଚିନି ଏଇଟା କରିଦେସି କହିଲି, ଏଇଟା ଟିକେ ବନ୍ଦ କରିଦଉ। ସରିଗଲା ରନ୍ଧାବଢ଼ା। ଯାଉଁ ଟିକେ ବସ୍ମା, ତାରପରେ ଫେର୍ ଖାଇବାର୍କେ ଦେମା 1 ବାଜିଲେ।
ଆଜକେ ହିନ୍ଦୀ କହ।
କହ।
ନାଇଁ।
ରେନିକୋଟ୍କେ ଭିତରେ ପିନ୍ଧିତା ବୋଲେ ହେନୁ ଭିଜି ଭିଜି ପିନ୍ଧବ। ଫିର୍ ଫୁର୍ ତ ହଉଛେ ନା ବା, ଛାଡ଼ବାର୍ ନି ବର୍ଷା ଦେଖ ତ। ଆଉ ଏଇଟା ହଉଛି ଆଜ୍ଞା ବାହାରେ।
କେନେ ବର୍ଷା ଦେଖୁଛ ହୋ?
ହଁ, ଟିକେ ଟିକେ ଫୁର୍ ପାର ହଉଛେ ନା। ଦେଖ, ଆମର କପଡ଼ା ଲତା ମାନେ ଶୁଖୁଛେ ଯେ ଶୁଖୁଛେ ନା।
କା ବର୍ଷା ନାଇଁ ହେତା। କାଣା?
କପଡ଼ା ଲତା ମାନେ ଶୁଖୁଛେ ଯେ ଶୁଖୁଛେ ନା।
କାଚିଛ କାର ଦୋଷ?
ଏଟା କାହାର ଦୋଷ? ଫିର୍ ଦୋଷ ହେଟା ନେଇକରି ଫ୍ୟାନ୍ ତଲେ ରଖିଲେ ଯାକେ।
ଫିରଦୌସ
ଆମର ଦରକାର ଅଛି ଅଟା ସରିଗଲାନ, ଆଉ ଅଟା ମହାପ୍ରଭୁ ଭୋଗ ଭୋଗ କାଣା କାଣା ସରିଯାଇଛେ, ଯାଉଛନ୍ ଏଇଟା ନେଇ। ଚିନି ଟିକେ ଆଣିଥିବ, ଜଲ୍ଦି ପଲେଇ ଆବ ଫେର୍ ବସ। ଯାଇଥିଲେ ସନତ ସାଙ୍ଗେ କାଣା କାଣା ନେଇ।
ଆ
ବର୍ଷାରେ ଭିଜି ଭିଜି ବି ଏମାନଙ୍କର ମାମୁଁ ଭଞ୍ଜାର ହାଟ ଚାଲିଛି ଏଇଟା। ଭିଜିଲ?
ହଁ, ଟିକେ ଟିକେ ବର୍ଷିବା ନାଇଁ ହୋ।
ହଁ, ମୁଣ୍ଡ ଉପରେ ତୁମେ ଟୋପି ଲଗେଇକରି ଯାଇଥିଲ, କେନ୍ତା ଭିଜିଗଲା?
ହେନ୍ତା ଟିକେ ଟିକେ ନାଇଁ ଭିଜତା।
ହେନ୍ତା କେନ୍ତା କି ଭିଜିବ ହୋ? କେଁ ମୂଲ୍ୟ ସେ?
ହଁ, ଟିକେ ନାଇଁ ଭିଜିଲେ ବି ଭଲ ନାଇଁ ଲାଗେ।
ଏ ବୁଆ, କାଣା କାଣା ଏ ବୁଆ।
ଇବା ଡାଲି ଫାଟିଗଲା କେଁ?
ଇଏ ମା, ଏନ୍ତା କରି ଆନିଛ ତୁମେ।
ହଁ, ଦେଖ ଟିକେ ଦେଖ।
ମଲି ଦୁଃଖ ଏଇଟା। ଦେଖୁନ୍ କେନ୍ତା କରିଛନ୍ ଯେ ପୁରା। କାଲି ପରେ ବଲାଙ୍ଗୀର ବନ୍ଦ ଏ, ହେଥିର୍ ଲାଗି ବୋଲିକିରି ଇହାଚିନି ଫେର୍ ବି ଭିଡ଼ ଅଛନ୍, ବର୍ଷା ହଉ କି ଜାଣା ବି ହଉ ବୋଲଛନ୍ ଏଟା। ଆଉ ମତେ ସିନା କହୁଛ ବର୍ଷାରେ ଭିଜଛ ବୋଲିକିରି, ବାକି ବହୁତ ଭିଡ଼ ଅଛନ୍ ବୋଲି କହୁଥିଲେ। କାଲିର ଲାଗି ବି, କାଲିର ଲାଗି କାଣା ପନିପରିବା ଟିକେ ଧରି ଆସିଲେ। ମତେ କହିକି ଯାଇଥିଲେ ଖାଲି ତେଲ ଆନମି ବୋଲିକିରି, ତେଲ ଡାଲି ବାକି ସେ ବେଗରେ ପକେଇ ପୁକା କରି ଟିକେ ଝିପ୍ ଝିପ୍ ମାନେ ବର୍ଷା ହଉଛି ବେଲେ ସେତି ଲାଗିଯାଇଛି, ବେଗରେ ବି ଲାଗିଯାଇଥିଲା। ସବୁ କାଢ଼ି କୁଢ଼ାକି ରଖିଛେଁ। ତାରପରେ କାଣା କାଣା ଆଣିଛନ୍ ଦେଖଉଛେଁ। ଏଟା ଧନିଆ ପତର, ଫୁଲକୋବି ଆଉ ଭେଣ୍ଡି, ମାଖନ ସବୁ ଆଣିଛନ୍। ଆଉ ତେଲ କହିଥିଲି। ସିଆଡ଼େ ମୁଗ ଡାଲି ପୁରା ଫାଟି ଯାଇଥିଲା, ଫାଟି ତ ନାଇଁ, କେନ୍ତା କରି ଲାଗି ଯାଇଥିଲା ମୁଇଁ ବି ନାଇଁ ଜାଣିପାରି। ବେଗରେ ପୁରା ପଡ଼ି ପୁଡ଼ା ଯାଇଥିଲା। ଇଆଡ଼େ ଦେଖୁନ୍, ଏଇଟା ବିରି ଚାଉଳ ପିସେଇକି ରଖିଛେ, ବାପାଙ୍କର ବନାମା ଚକୁଳି। ଆଉ ଇଆଡ଼େ ବସେଇ ଦେଇଛେ ଝୁନଗା ଆଳୁ। ଝୁନଗା ଆଳୁ ବି ସିଝିଗଲାନ, ବନ୍ଦ କରିଦଉଁ। ବନ୍ଦ କରିଦେଲି। ଆଉ ଏଇଟାକେ ଭାଜମି ଟିକେ। ଗୋଟେ ଆଳୁ ବାପାଙ୍କ ଲାଗି ଦେଇ ଦେଇଛେ, ବାକି ଝୁନଗାକେ ଟିକେ ସେନ୍ତା କରିଛେ। ଆଉ ସକାଳର ବୁଟ ତରକାରୀ ରଖିଛେ, ତ ରୁଟି ବନାମି, ଚକୁଳି ବନାମି। କଥା ହେଇକି ଦେଖୁନ୍ ବସେଇଦେଲି ନା, ଉଲି କାଟି ଦେଇଥିଲି। ଆଉ କିଛି ନାଇଁ, ଉଲି ସୋରିଷ ଏଇଟା ଫୁଟେଇ ଦେଲି ନା, ମିର୍ଚା ଗୁଣ୍ଡ ଟିକେ ବାରି ଦେଇ ଦେଇଛେ। ଆଉ ସେ ସିଝିଲାଟା ଯାହା ପାଣି ଥିଲା ଫିଟି ପକା ଦେଲି। ଆଉ ଏଠି କାଣା ଦେଇଛେଁ, ଖାଲି ଚିକେନ୍ ମସଲା ଟିକେ ଆଉ ଜିରା ପାଉଡ଼ର ଟିକେ ବି ଦେଇଛେଁ। ଏଟା ଭାଜିଦେମି। ଦେଖୁନ୍ ତରକାରୀ ଏଇଟା ସେ ବୁଟ ତରକାରୀ ଏତ୍କି ଅଛି, ତ ଆମର ଦୁଇ ଲୋକ ଲାଗି ରୁଟି ଖାଇବାର୍ ଲାଗି ହେଇଯିବା। ଏଇଟା ବେଶୀ ନାଇଁ ଭାଜେ, ଯେତ୍କି ଭାଜବାର କଥା ଭାଜି ହେଇଗଲାନ। ଯାହା ହେଇ ଝୁନଗା ସାଙ୍ଗେ ଭାଜି ହେବା। ଏଇଟା ଭାଜି ହେଇ ଟିକେ ଚୁଡ଼ା ହେଲା, ମାନେ ହେନ୍ତି ତ ଟିକେ ସିଝେଇଛେଁ ଆମର୍ ଆଳୁକେ ଆଉ ଆମର୍ ଝୁନଗାକେ। ବାକି ଫେର୍ ବି ଭାଜି ହେଇ ସେ ଭାଜଲା ଅଂଶ ଯେନ୍ତା ଟିକେ ଚୁଡ଼ା ହେସି ତେଲ୍ ମସଲାରେ ଯେନ୍ତା ଟିକେ ଭଲ୍ ଲାଗ୍ବା। ତ ମୁଇଁ ଘାଏ ବେଲେ ତକ୍ ଏଟାକେ ଭାଜ୍ମି ଏନ୍ତା।
କ୍ୱାଲିଟି ପୋଡ଼ିଯିବା ହୋ।
କର ମାଗୋ।
ଏବେ ହଁ, ପୋଡ଼ିଯିବା ପୋଡ଼ିଯିବା।
କାଁ ହେଲା ପୋଡ଼ିଯିବା? ତୁମେ ଘାଣ୍ଟି ନି ଜାନବ ବୋଲେ। ମା ଗୋ, ମୋର୍ ସାଙ୍ଗମାନେ କହିବେ କି ହୋତା ଆଜ୍ଞା ସବୁ ରାନ୍ଧି ଦଉଛନ୍।
ମୁଇଁ ସବୁଦିନ ରାନ୍ଧୁଛେଁ।
ହଁ, ମୋର୍ ସାଙ୍ଗମାନେ ଦେଖୁଛନ୍,
ମୁଇଁ ଛୁଇଁଦେଲି ବୋଲେ ତରକାରୀର କ୍ୱାଲିଟି ତିନି ଗୁଣ ବଢ଼ସି, ଜାଣିଛ?
ଆମେ ଜାଣିଛୁଁ। ବଲ୍ଲା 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 ହେ ଦେ ବଢୁଛି ବଢୁଛି।
ଦିଅ, ପାଣି ଟିକେ ଦିଅ, ନହେଲେ ଏଟା ପୋଡ଼ିଯିବା।
ଆମେ ପ୍ୟାନ୍ ନାଇଁ ଦଉଁ।
ନାଇଁ ନାଇଁ ନାଇଁ, ଭଲ ଲାଗେ।
ତୁମର ଲାଗି ତ ତରକାରୀ ରଖାହେଇଛି, ତୁମେ ହେତି କାଇଁ ଆଶ କରୁଛ କି ଆଲୁ ପଡ଼ିଛେ, ଆଲୁ ପଡ଼ିଛେ।
ନାଇଁ ଭାଇ, ମୁଇଁ ଖାଇମି ଆଉ।
ମୁଇଁ ତ ବାପାଙ୍କ ଲାଗି କହିଲା ବେଲେ ବାପାଙ୍କ ଲାଗି କଲି,
ନାଇଁ ନାଇଁ, ମୁଇଁ ଖାଇମି।
ଆମେ ଦଉନି ଗୋ ବୁଆ। ଆରେ ମା, କାଁ କରମି, ମୋର୍ ଭାଗ୍ୟ ଏ, ମନା କରୁଛେଁ ତମକୁ। ଚାଲୁନ୍, ଏଇଟା ହେଇଗଲାନ, ବନ୍ଦ କରିଦଉଁ। ଆଉ ଟିକେ ବାଗି ଯାଉ, ତାରପରେ ବନାମା ରୁଟି ଆଉ ଚକୁଳି। 9 ବାଜିଲାନ ଆଉ ଆଜି ବାପାଙ୍କୁ ଟିକେ ଜଲ୍ଦି ଦେଇଦେମା, କାଁ ହେଲେ କି ଏନ୍ତା ବର୍ଷା ପାଗ ହଉଛେ ନା, ତ ସନ୍ଧ୍ୟାରେ କିଛି ନାଇଁ କି ମିକ୍ସଚର୍ ଟିକେ ଖାଇଛନ୍। ତ ତାଙ୍କର ଚକୁଳି ରେଡ଼ି କରିଦେଲି ନ, ଝୁନଗା ଆଳୁ ଭଜା, ଆଳୁ ଟିକେ ତାଙ୍କୁ ବେଶୀ ଦେଇଛେଁ, ଝୁନଗା ଟିକେ କମ୍ ଦେଇଛେଁ। ଆଉ ହତେ ଖାଇମି ବୋଲୁଥିଲେ, ତାଙ୍କର ଲାଗି ଝୁନଗା ବାଛି ବାଛି ରଖିଛେଁ। ତ ବାପା ଟିକେ ଉଲି ସବକି କରସନ୍ ଚକୁଳିରେ, ଆଉ ଗରମ ଗରମ ବାମ୍ଫ ଉଠି ଯାଉଛେ, ତ ଗରମ ଗରମ ଚକୁଳି ଏନ୍ତା ପାଗେ ହିଁ ଭଲ୍ ଲାଗ୍ବା କି ନି କହୁନ୍। ତ ଯାଉଁ ଜଲ୍ଦି ବାପାଙ୍କୁ ଦେଇଦେମା। ରାତିରେ 9 ବାଜିଲାନ, ସିଆଡ଼େ ବାପାଙ୍କୁ ଜଳଖିଆ ଦେଇ, ଜଳଖିଆ ବୋଲଛେଁ, ଚକୁଳି ଦେଇଦେଲି। ଆଉ ଇଆଡ଼େ ଆପଣମାନଙ୍କୁ ଆମର୍ ଭିଉ ଦେଖେଇଛେଁ, ଦେଖୁନ୍ କେନ୍ତା ଦୃଶ୍ୟ। ବୁଆ ଗୋ, ବର୍ଷା ଦେଖୁନ୍, ଛାଡ଼ବାର୍ ନେଇ, କଳାହାଣ୍ଡିଆ ମେଘ ଢାଙ୍କିକି ଧରିଛେ। ନ୍ୟୁଜ୍ରେ ବି ବର୍ଷା, ସବୁଆଡ଼େ ବର୍ଷା, ଆମର୍ ଘର ଭିତରେ ବି ବର୍ଷା। ଇ ତାଙ୍କର ଖାନା ବି ରେଡ଼ି କରିଦେଲି, ରୁଟି ବନଉଛେଁ ଆଉ ତେଲ୍ ଯିମି ଯାଉଛେଁ। ଆଉ ତାଙ୍କର ସେ ଯେନ୍ ବୁଟ ତରକାରୀ ରଖିଥିଲି, ସେଥି ମିକ୍ସଚର୍ ଟିକେ ଦେଇ ଦେଇଛେଁ, ଉଲି ଆଚାର ଆଉ ଝୁନଗା ଭଜା। ତ ଯାଉଁ ଜଲ୍ଦି ଦେଇଦେମା। ରୁଟି ବନଉଥିସି ଆଉ ଦଉଥିସି ଗରମ ଗରମ ବେଲେ ମତେ ଭଲ୍ ଲାଗ୍ସି, ଗରମ ଗରମ ଖାଇବି ବୋଲସି। ବାକି ସେ କାଁ ବସନ୍, ଯାଉଥିସ ଆଉଥିସ ହଇରାଣ ହେଇଯାଉଥିବ, ଆଉ କିଛି ନାଇଁ ହେଲେ ବନେଇ ସାରବ ମତେ ଡାକବ ବୋଲସନ୍। ବାକି ବନଉଥିମି ହେ ଦୁଇ ଚାରିଟା ରୁଟି କେତେ କେ ବୋଲସି, ଆଉ ହେନ୍ତା କହେସି ଯେ ମତେ ଗାଲ୍ ଦଉଥିସନ୍। ବାକି ଆଜକା ନିକେ ଟିକେ ବସିଲା ବୋଲଛନ୍, କାଁ ହେଲା ଯେ ବସିଛ, ଯା ଜଲ୍ଦି ଯା କରବ, ଯା ଜଲ୍ଦି କରବ, ରନ୍ଧା ଘରେ ତୁମେ ଭଲ୍ ଦିଶଛ ବୋଲଛନ୍। ବେଲେ ଆଜକା ଟିକେ ହତାଇଁ କରି ରୁଷିଛେଁ। ପହେଲା ଜଲ୍ଦି ଦେଇଦେମା। ନିଅ ନିଅ, ଚାଲ, ତମକୁ ବି ଭୋକ କରିଥିଲାନ ପରେ।
ହଁ। ଦିଅ।
ଚାଲ, ଭୋକ କରିଥିଲାନ ଯେ ହେଥିରେ ବନାବେ ବୋଲିକିରି ମତେ ବୋଧେ ରନ୍ଧା ଘରକେ ଖେଦିଥିଲେ। ମୁଇଁ ଯେ ହଁ 9:30 ହେଲେ ତ ଖାଇବେ ବୋଲିଥିଲି, ବାକି 9:30 ବୋଲିକିରି ଏନ୍ତା ନାଇଁ। ଆଜି ହେଥିଲାଗି ଇତାଙ୍ଗଲି ବୋଲିକିରି ବାପାଙ୍କୁ ବି ଦେଇଥିଲି, ବାପା ବି ମିକ୍ସଚର୍ ଟିକେ ଖାଇଥିଲେ ଯେ ସୁବିଧା ଅଛି। ଇଆଡ଼େ ରୁଟି କରୁଥିମି ବି ଧରେ ଧରେ ନେଇଯିବେ। ମୋର୍ ଖାନା ରୁଟି, ତରକାରୀ ଆଉ ଭଜା। ସିଆଡ଼େ ଚାଲିছে ମୋର ଫେଭରାଇଟ୍ ଫିଲ୍ମ ଏକ ଦୁଜେ କେ ଲିଏ। ଫିଲ୍ମ ଫେଭରାଇଟ୍ ହଉ ନା ହଉ, ମତେ ଗୀତ ମାନେ ବହୁତ ଫେଭରାଇଟ୍।
ହିସକି ଲଦ ଗଦଂ ଗଦ। ହିସକି ଲଦ ଗଦଂ ଗଦ।
ଗଦମ ଗଦମ। ହଁ, ପେଟ ପୁରିଲା କେଁ ହେଲା ନାଇଁ କହବ। କେତେ କଥା କହିଲନ ବାବୁ, ଆଜି ପ୍ୟାନ୍ ବର୍ଷିছে ଯେ ରନ୍ଧା ଘରେ ବସିକରି ଅଲଗା କେନ୍ ଆଡ଼େ ବସିଛେ ବୋଲି ମତେ ଆଜକା କହିଛନ୍ ବେଲେ ମନ ଦୁଃଖ ଟିକେ ବେଲେ ରୋଷିଛେଁ ତାଙ୍କର ସାମ୍ନାତେ।
କଣ କରୁଥିଲେ?
ଥାଉ ଗୋ ଥାଉ, ଚାଲିଥାଉ। ତ ଚଲୁନ୍, ଯେଡ଼େ ଛୋଟେ ଭିଡ଼ିଓ ହେଲେ ବି ଆଜି ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ଏତେ ସପୋର୍ଟ କରବାର୍ ଲାଗି, ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଏନ୍ତା ସପୋର୍ଟ କରୁଥାଉନ୍, ଆପଣମାନଙ୍କର ଭଲ ପାଇବାର ଆହୁରି ବଢ଼ି ବଢ଼ି ଯାଉ। ଚାଲୁନ୍, ଭିଡ଼ିଓ କି ଇନୁ ଏଣ୍ଡ କର୍ମା, ମୁଇଁ ବି ଖାଇ ଖୁଆ ବସ୍ମି। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।